ଆଇସିସି ଟୁର୍ଣ୍ଣାମେଣ୍ଟରେ ଦକ୍ଷିଣ ଆଫ୍ରିକା ଦଳକୁ ଚୋକର୍ସ କୁହାଯାଏ। ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଦମଦାର ଆରମ୍ଭ କରିବା ପରେ ଦକ୍ଷିଣ ଆଫ୍ରିକା ଦଳ ବାଦ୍ ପଡ଼ିବା କୌଣସି ନୂଆ କଥା ନୁହେଁ। ମାତ୍ର ଚଳିତ ଟି-20 ବିଶ୍ୱକପ୍ରେ ଦଳ ଏମିତି ବାଦ୍ ପଡ଼ିଲା, ଯାହାକୁ ଅନେକ ବର୍ଷ ଧରି ମନେ ରଖାଯିବ। ଦକ୍ଷିଣ ଆଫ୍ରିକା ଟୁର୍ଣ୍ଣାମେଣ୍ଟରେ ଚମତ୍କାର ଆରମ୍ଭ କରିଥିଲା। ବାଂଲାଦେଶ ଏବଂ ଭାରତକୁ ହରାଇଥିବା ବେଳେ ଜିମ୍ବାୱେ ବିପକ୍ଷ ମୁକାବିଲାରେ ବର୍ଷା ଧୋଇ ହୋଇଗଲା। ପାକିସ୍ତାନ ଠାରୁ ହାରିବା ପରେ ବି ଦକ୍ଷିଣ ଆଫ୍ରିକା ଦଳକୁ ସେମିଫାଇନାଲରେ ପହଞ୍ଚିବା ସବୁଠାରୁ ବଡ଼ ଦାବିଦାର କୁହାଯାଉଥିଲା। ମାତ୍ର ନେଦରଲାଣ୍ଡ ଠାରୁ ଦକ୍ଷିଣ ଆଫ୍ରିକା ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ଦଳର ପରାଜୟ ପରେ ସଚିନ ତେନ୍ଦୁଲକରଙ୍କ ଟ୍ୱିଟ୍ ବର୍ତ୍ତମାନ ଖୁବ୍ ଭାଇରାଲ ହୋଇଛି। ଦକ୍ଷିଣ ଆଫ୍ରିକା ନିଜର ଶେଷ ମ୍ୟାଚ୍ରେ ନେଦରଲାଣ୍ଡ ନିକଟରେ 13 ରନରେ ପରାଜିତ ହୋଇଛି। ଏହି ପରାଜୟ ପରେ ସଚିନ ଟ୍ୱିଟ୍ କରି କହିଛନ୍ତି ଯେ, ଜଣେ ବନ୍ଧୁଙ୍କ ସହ ସକାଳେ ଭୋଜନ କରିବାକୁ ଯାଇଥିଲି। ତାଙ୍କୁ କହିଲି ଆମେ ଡଚ୍ କରିବୁ। ସଚିନ ତେନ୍ଦୁଲକର ବହୁତ କମ୍ ଟ୍ରୋଲ କରନ୍ତି।